ଦୁଲୁକିବ ରେଣ୍ଡୋ ମାଝୀ ମଞ୍ଚ, ନୃତ୍ୟ ଗୀତରେ ଦୁଲୁକିବ ମଞ୍ଚ। ଆସନ୍ତାକାଲିଠାରୁ କଳାହାଣ୍ଡି ଉତ୍ସବ ଘୁମୁରା 2025 ଆରମ୍ଭ ହେବାକୁ ଯାଉଛି। କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା 2025କୁ ନେଇ ଉତ୍ସାହିତ କଳାହାଣ୍ଡିବାସୀ। ଆସନ୍ତାକାଲି ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲା ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025, ଯାହାକୁ ନେଇ ଏବେଠାରୁ ସଜେଇ ହେଲାଣି ଭବାନୀପାଟଣା ସହର। ଜିଲ୍ଲାର ବୀରବାଦ୍ୟ ଘୁମୁରାକୁ ନେଇ ଏହି ଉତ୍ସବର ନାମକରଣ ହୋଇଥିବା ବେଳେ ଲୋକଗୀତ, ଲୋକନୃତ୍ୟ, ଲୋକ ସଂସ୍କୃତିର ପରମ୍ପରାକୁ ନେଇ ଏହି ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ କଳାହାଣ୍ଡି ଉତ୍ସବ ଘୁମୁରା ଉଦ୍ଘାଟିତ ହେବ। 14ରୁ 17 ତାରିଖ ଦୀର୍ଘ 4 ଦିନ ଧରି ଦୁଲୁକି ଉଠିବ ରେଣ୍ଡୋ ମାଝୀ ମଞ୍ଚ। ଏନେଇ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆଜି हमारा କାଲାହାଣ୍ଡି ଉତ୍ସବ जो 14 to 17 December, 14 to 17 January जो ପାଳନ କରାହବ, ସେଥିପାଇଁ ଗୋଟେ ଫାଇନାଲ ପ୍ରେସ୍ ମିଟ୍ର ଆୟୋଜନ କରାହେଇଥିଲା। ଏ ମିଟିଂରେ ସବୁ ସିନିୟର ଅଫିସର୍ସ, ଅଲ୍ କମିଟିର ଚେୟାରମ୍ୟାନ, କୋ ଚେୟାରମ୍ୟାନ ଆଣ୍ଡ ମେମ୍ବର ମାନେ ଉପସ୍ଥିତ ଥିଲେ। କମିଟିର ଯେ ଯେ ପ୍ରିପାରେସନ ଅଛି ଆଣ୍ଡ ନେକ୍ସଟ 4 ଦିନ କ'ଣ କ'ଣ କରାହବ, ଏ ବିଷୟରେ ସବୁ ମେମ୍ବର୍ସ ମାନଙ୍କୁ ଜଣା ଦିଆହେଇଛି। ପ୍ଲସ୍ ଏ ବର୍ଷ हमारा कौन को 14, 15, 16, 17 ଜାନୁଆରୀ को କିଏ କିଏ ଗେଷ୍ଟ ଥିବେ, କିଏ ଚିଫ୍ ଗେଷ୍ଟ ଥିବେ, କିଏ ଗେଷ୍ଟ ଅଫ୍ ଅନର ଥିବେ, ସମସ୍ତଙ୍କ ନାଁ ଆଣ୍ଡ ଡିଟେଲ ସମସ୍ତଙ୍କ ସହିତ ସେୟାର କରାହେଇଛି। ଏ ବର୍ଷ ଆମେ ଚେଷ୍ଟା କରିଛୁ କି ମ୍ୟାକ୍ସିମମ୍ କେମିତି ଲୋକମାନେ ଆସିବେ, ପାର୍ଟିସିପେଟ୍ କରିବେ ଆଣ୍ଡ ଏନ୍ଜୟ କରିବେ। Thank you.
Sir, କୋଉ କୋଉ ରାଜ୍ୟରୁ କଲଚରାଲ ଟ୍ରୁପ୍ ଗୁଡାକ ଆସୁଛନ୍ତି?
ମ୍ୟାକ୍ସିମମ୍ ରାଜ୍ୟରୁ ଆସୁଛନ୍ତି ରାଜସ୍ଥାନ, ମହାରାଷ୍ଟ୍ର, ୱେଷ୍ଟ ବେଙ୍ଗଲ। ଆଉ ପୁରା ଡିଟେଲ୍ସ ମୁଁ କଲଚରାଲ ଯୋଉ ଟିମ୍ ଅଛି ତାଙ୍କ କହିବି, ସବୁ ଡିଟେଲ୍ସ ସେୟାର କରିବି।
ପ୍ରଥମେ ସମସ୍ତ ବ୍ଲକରୁ ମଶାଲ ଆସି ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ରେଣ୍ଡୋ ମାଝୀ ମଞ୍ଚରେ ପହଞ୍ଚିବ। 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସାମର ବିହୁ, ଝାଡ଼ଖଣ୍ଡର ପାଇକିଆ ନୃତ୍ୟ, ମହାରାଷ୍ଟ୍ରର ଲାବଣ୍ୟ ନୃତ୍ୟ, ଛତିଶଗଡ଼ର ପନ୍ତି ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା, ହରିୟାଣାର ଫାକ୍ ନୃତ୍ୟ, ରାଜସ୍ଥାନର ମାନିହାର ଓ କାଲବେଲିଆ ନୃତ୍ୟ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ କଳା ସଂସ୍କୃତି ପ୍ରଦର୍ଶିତ ହେବ। ସେହିପରି ପାର୍ବ ମଞ୍ଚରେ ଜିଲ୍ଲାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ନୃତ୍ୟ ପରିବେଷଣ ହେବ। ଏହି ଉତ୍ସବରେ ପଲ୍ଲୀଶ୍ରୀ ମେଳା ସହ ହସ୍ତ ବୟନଶିଳ୍ପ ଭଳି ବିଭିନ୍ନ ବ୍ୟବସାୟୀଙ୍କ ପକ୍ଷରୁ ଦୋକାନ ବଜାର ଖୋଲାଯିବା ସହ 328ଟି ଷ୍ଟଲର ବ୍ୟବହାର କରାଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ କମିଟିର ସଭାପତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, PS News Bharat.